ଆଉ ତ ଚାଲନ୍ତୁ ଯିବା, କୋଉ ନୂଆ ଜାଗାକୁ ଆମେ ଆସିଛୁ ଦେଖେଇବା। ଆଉ ଖାଲି 5 ମିନିଟ୍ର ୱେଟ୍, ଚାଲନ୍ତୁ। 2024ର ଏ ହେଉଛି ଫାଷ୍ଟ ପିକନିକ୍। ତ ଚାଲନ୍ତୁ, ସେ ନ୍ୟୁ ସ୍ପଟକୁ ଆମେ ଆସିକି ପହଞ୍ଚି ଯାଇଛୁ, ଯିବା। ପାଖାପାଖି ପହଞ୍ଚିଗଲୁଣି, ଆଉ ଜଷ୍ଟ 5 ମିନିଟ୍ରେ ପହଞ୍ଚିଯିବୁ।
କଣ କରୁଛ? ଏଇ ଦେଖ ହଳଦିଆ ବନ୍ଧ, ପାଣି ଦେଖ।
ତ ସକାଳରୁ ସୂର୍ଯ୍ୟୋଦୟ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସମୟ ଆସିକି 8ଟା ବାଜିଲାଣି, ସୂର୍ଯ୍ୟ ଆସିଗଲାଣି। ପୁରା ଜଙ୍ଗଲ ନା, କେତେ ବି ପିକନିକ ସ୍ପଟ ଯିବ ନା, ଖାଲି ଜଙ୍ଗଲ ଜଙ୍ଗଲ ମାରିକି ଯିବ। ତ ଧାନ କାଟା ହେଇ ସାରିଲାଣି ନା? ହଁ, ବର୍ଷା ହେଲା ବେଳକୁ ପାଣି ଜମି ଯାଇଛି, ଭାଗ୍ୟ ଭଲ କାଟି ଯାଇଥାନ୍ତା, ସବୁ ପଚି ଯାଇଥାନ୍ତା। 1, 2, 3, 4, 5, 5ଟା କରାଯିବ। ଏଠି ପାଣି ଛାଡ଼ିଲା ପରେ ଯିବ ଆଉ ନା।
କାଲି ଆସିବା, ଛାଡ଼, ଆଜି କାଲି ତ।
ଏଟା କେଟା ଗାଡ଼ି ପାରେ କାଲି ତ ଆସିବ ଆଉ ନା କେନା ପଳେଇଥିଲ।
Haldia Dam, welcome to Haldia Dam.
ଏଇଟା ଭିଡ଼ିଓ କଲୁ, ମୁଁ କରିଥିଲି ପରା ସେତେବେଳେ ଗାଡ଼ି ଦେଲ।
ତ ପହଞ୍ଚିଗଲୁ ଫାଇନାଲି ଯୋଉ ଜାଗାକୁ ଆମେ ଆସିବା ପାଇଁ ଚାହୁଁଥିଲେ। ପୁରା ଜଙ୍ଗଲ ଭିତରେ ଡେଷ୍ଟିନେସନ, ଗାଡ଼ି ଠିଆ ହେଇଛି।
ଚାଲ ହଁ, ଚାଲ ଟିକେ, ହଁ ଚାଲ ଟିକେ, ହଁ ଚାଲ, ଦୌଡ଼ନ୍ତି।
ତ ଇଏ ହଉଛି ଆମର ନ୍ୟୁ ଫାର୍ମ ହାଉସ।
झुकेगा नहीं साला, इधर जगह खरीदेंगे, फिर इधर पैसा का पैसा पैसा।
ଘର କାମ ଚାଲିଛି, ଚାଲ ଟିକେ ଦେଖି ଆଇବା କଣ କଣ ଭିତରେ ଅଛି। ତ କେବେ ନେଲେ ଜାଗା? ତ ଆକ୍ଚୁଆଲି ଜାଗା ନେଇନି, ଜାଗା ଏଠି ଥିଲା। ତ ଯେହେତୁ ଜାଗା ଥିଲା, ଏଠି ଗୋଟେ ଫାର୍ମ ହାଉସ ବନେଇଦେଲେ। ବେଳେ ବେଳେ ଆମେ ଆସିକି ମଝିରେ ବୁଲାବୁଲି କରିକି ଯାଉ। ଦେଖିପାରୁଥିବେ ଚାରିଆଡେ ପୁରା ଜଙ୍ଗଲ। ତ ଆଜି ଏଇଠି ଭୋଜି ହବ। ଆମ ଗାଡି ଆଗରେ ବାହାରି ଅଛି, ଆଉ ଦିଟା ଗାଡି ପଛରେ ଆସୁଛନ୍ତି। ତ ଆମେ ଫାଷ୍ଟ ପଳେଇ ଆସିଲୁ। ବହୁତ ଦିନ ହେଲାଣି ଘର ବନ୍ଦ ପଡିଛି, ସଫାସଫି କରିବୁ ଆଉ ପିକନିକ ଆରେଞ୍ଜମେଣ୍ଟ କରିବୁ। ଏଠି ଗାଈ ବି ରଖିଛୁ। ମିଟୁ।
ଏଇଟା ଫାର୍ମ ହାଉସ୍, ଗାଈ ଫାଇ ରଖା ହେଇଛି।
ଏଠି ଲାଉ ଗଛ ବି ଲଗା ହେଇଛି, ଦେଖିପାରୁଥିବେ ଲାଉ ବି। ଏଠି କିଛି ଛେଳି ବି ରଖା ହେଇଛି। ଗାଈ ମାନେ ବି ଏଠି ଅଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା। ଏଠି କୂଅଟେ କରାହେଇଛି।
ଆଉ ଫୁଲ ଗଛ।
କଦଳୀ ବାଡି, ସେଟା ମନ୍ଦାର ଫୁଲ ବି ଅଛି, ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ଫୁଲ ନା? ଏଠି କଳା ତୁଳସୀ ଅଛି, ଦେଖିପାରୁଥିବେ କଳା ତୁଳସୀ।
ଏଠି ଗାଈ ଗୋଟେ ଛୁଆ ଦେଇଛି, ଦେଖିପାରୁଥିବେ, କୁନି ବେବିଟେ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଖାସି ସବୁ ରଖାହେଇଛି ଏଠି। ଆଉ ଏଠି ପୁରା ଗେଣ୍ଡୁର ବଗିଚା, ସେପଟେ ବାଇଗଣ ଗଛ ବି ଲଗା ହେଇଛି। ଆକ୍ଚୁଆଲି ଗାଁ ପରିବେଶ ଥରେ ଆସିଲା ମାନେ ମନ ପୁରା ଖୁସି। ଏଠି ସଜନା ଗଛ, ନଡ଼ିଆ ଗଛ। ଦେଖନ୍ତୁ କଦଳୀ ଗଛରେ କଲରା ଫଳିଛି, କଲରା। ଆଉ ଏଠି କଦଳୀ ଛୁଆ ବି ଦେଇଛି, ଛୋଟ ଛୋଟ କଦଳୀ ଗୁଡା ବି ହେଇଛି। ବାବା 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 ବାବା, କାଦୁଅ।
ଆରେ
ଜାଣା ପଡେ, ଧର ଟିକେ, ଯାଉନ, ଧରନା ଟିକେ, ଧରନା ଟିକେ। ଘୋଡ଼ା, ମିନି ଘୋଡ଼ା। ଯାଆଡେ ବସ ଟିକେ, ଯାଅ ଟିକେ ବସ। ହଁ, ବସ ଘୋଡ଼ା, ବସ। ରୁଦ୍ରାକ୍ଷ ତାର ଖେଳ ପଡିଆ ପାଇଗଲା। ଛୁଆ ବାପା ଖେଳ ଏମିତି ଖେଳନ୍ତି ଆଉ ବୋଲ। ଏହେ ଏହେ ଛେ। ଏଠି ଦେଖିପାରୁଥିବେ ବାଇଗଣ ବଗିଚା, ବାଇଗଣ ବାଡି, ବାଇଗଣ ବି ଫଳିଛି ଗଛରେ। ଏ ଅଛି ବଢିଆ କୁନି ବେବିଟେ ନାଉ।
ନାଇଁ ତମ
ମିଟୁର ମାଉସୀ ସାଙ୍ଗରେ ହଠାତ୍ ଦେଖା ହେଇଗଲା। ଦେଖନ୍ତୁ ତ ମାଉସୀ ସାଙ୍ଗରେ କଥା ହଉଛି।
ହ୍ୟାଲୋ, ଏଇଟା ପିକନିକ କରତେ ଆସୁ, ତୁମେ ବି ଆସ।
ତ କେମିତି କ'ଣ ଲାଗିଲା ଆମ ଗାଁ ପରିବେଶ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ, ଆଉ ଭିଡ଼ିଓ ନ କରିକି ଆମେ ଯେଉଁ କାମ ପାଇଁ ଆସୁ ସେ କାମ ପାଇଁ ଷ୍ଟାର୍ଟ କରିଦେବା। ତ ରହୁଛି, ଟାଟା, ବାଏ।